ନକଲି ଡାକ୍ତର ରମେଶ ସ୍ୱାଇଁ ବିରୋଧରେ ଠକେଇ ତାଲିକା ଲମ୍ବିବାରେ ଲାଗିଛି। ଆଜି ସରୁଛି ଠକ ରମେଶର ରିମାଣ୍ଡ ଅବଧି। 5 ଦିନିଆ ରିମାଣ୍ଡ ବେଳେ ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ। କମିଶନରେଟ୍ ପୋଲିସ ରମେଶର ଭଉଣୀକୁ ଉଠାଇ ଆଣି ଭୁବନେଶ୍ୱର ମହିଳା ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ରଶ୍ମିତା ଓ ତାଙ୍କ ସ୍ୱାମୀଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼ କରୁଛି ପୋଲିସ। ଏପର୍ଯ୍ୟନ୍ତ ରମେଶଙ୍କ ଭିଣୋଇ ଗଣେଶ୍ୱର ଫେରାର ଅଛନ୍ତି। ତେବେ ରମେଶର ଭଉଣୀଙ୍କ ଅସୁରେଶ୍ୱର ଘରେ ଚଢ଼ଉ କରିଛି କମିଶନରେଟ୍ ପୋଲିସ। ଅଧିକ ପଚରାଉଚରା ପାଇଁ ପୁଣି ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୋଲିସ ଆବେଦନ କରିବ। ଏପଟେ ରମେଶର ପୈତୃକ ଗାଁ କେନ୍ଦ୍ରାପଡ଼ାର ସିଂହାଳ ଗାଁରେ ଚଢ଼ଉ କରି ଫାର୍ମ ହାଉସକୁ ସିଲ୍ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ ବି ଯେଉଁ ଘର ରହିଛି ଏବଂ ଫାର୍ମ ହାଉସ୍ ରହିଛି, ସେଠାରେ ଚଢ଼ାଉ କରାଯାଇଛି ଏବଂ ସିଲ୍ କରାଯାଇଛି ଫାର୍ମ ହାଉସକୁ, ଯାହା ସୂଚନା ରହୁଛି।
ହଁ, ଗତକାଲି ରାତିରେ ଏକ 4 ଜଣିଆ ପୋଲିସ ଟିମ୍ ଏବଂ ଆଉ 2 ଜଣ ସେମାନଙ୍କର କୌଣସି ଇନଫର୍ମର ସେମାନେ ଆସିଥିଲେ ତାଙ୍କ ସହିତ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦାଳ ପଞ୍ଚାୟତ ସିଂହାଳ ଗାଁ, ଯୋଉଟା ନକଲି ଡାକ୍ତରର ଗାଁ, ସେଇ ଗାଁରେ ପହଞ୍ଚିଥିଲେ ଏବଂ ତାଙ୍କ ପରିବାରକୁ ପହଞ୍ଚିଥିଲେ। ତାଙ୍କ ପରିବାର ଯେହେତୁ ତାଙ୍କର ଯୋଉ ରହୁଛନ୍ତି ସାବତ ମା ଏବଂ 2 ଭାଇ ଏବଂ ତାଙ୍କ ପରିବାର ଲୋକେ, ସେମାନଙ୍କର ଯୋଉ ଘର ଦ୍ୱାର ଦେଖିଥିଲେ ଯେ ଘର ଦ୍ୱାର ଅତି ଦୟନୀୟ ଅବସ୍ଥା ରହିଛି। କିନ୍ତୁ ତାଙ୍କୁ ପଚରା ପଚରି କରିଥିଲେ ଯେ ସେ ଏଠାକୁ ଆସନ୍ତି କି ନାହିଁ, ଏଠି ତାଙ୍କର କଣ କରୁଥିଲେ। ତାଙ୍କର ଏକ ଫାର୍ମ ହାଉସ ଅଛି, 6 ଗୁଣ୍ଠୁ ଜାଗାରେ ଏକ ଫାର୍ମ ହାଉସ ଅଛି, ଯୋଉଟା ତାଙ୍କର ପୈତୃକ ଜାଗା। ସେ ପୈତୃକ ଜାଗାରେ ଯେହେତୁ ନକଲି ଡାକ୍ତରର ଭାଗ ରହିଛି, ତେଣୁ ସେ ଫାର୍ମ ହାଉସରେ ସେ ଫାର୍ମ ହାଉସ କରିଥିଲା ଏବଂ ସେଠି ଆଉ 2 3ଟି ବଖରା ଘର କରିଥିଲା, କିଛି ମେସିନ ଫେସିନ ଆଣିଥିଲା, ମଝିରେ ପୂର୍ବରୁ କିଛି ଛେଳି ଆଣି ମଝିରେ ରଖିଥିଲା, କିଛି କୁକୁଡ଼ା ରଖିଥିଲା, ଏଇଭଳି 2-3 ଥର ଆଣିକିରି ଏଠି ରଖିଥିଲା। ତେଣୁ ସେ ସେଠିକି ଯିବା ପାଇଁ କହିଥିଲେ। ତାଙ୍କର ସାନ ଭାଇ ଯିଏ ବୁଝାବୁଝି ସେ ଫାର୍ମ ଯାଇକିରି ତାଲା ପକାନ୍ତି ଆଣନ୍ତି, ତାଙ୍କୁ ମଧ୍ୟ ଡାକି ନେଇଥିଲେ। ସେ ଫାର୍ମକୁ ଖୋଲିଥିଲେ ଏବଂ ଗୋଟା ଦିଟା ତାଲା ନ ଖୋଲିବାରୁ ତାକୁ ଭଙ୍ଗା ଯାଇଥିଲା। ସେ ଫାର୍ମ ଦେଖିବା ପରେ ସେ ଫାର୍ମକୁ ସିଲ୍ କରିଛନ୍ତି ଏବଂ ଗୋଟେ ରୁମ୍ ଖୋଲିଥିଲେ। ଯେହେତୁ କଲିକତାରୁ ଜଣେ ବ୍ୟବସାୟୀକୁ ସାଙ୍ଗରେ ଆଣିଥିଲେ, ଯିଏ ଅଭିଯୋଗ କରିଥିଲେ ଯେ ତାଙ୍କୁ ନକଲି ଚେକ୍ ଦେଇଥିଲେ ଏବଂ ତାଙ୍କ ଚେକ୍ ବାଉନ୍ସ ହେଇଯାଇଥିଲା, ସେ ତାଙ୍କୁ ନେଇକି ଆସିଥିଲେ। ଯୋଉ ମେସିନ ତାଙ୍କ ପାଖରୁ ଆଣିଥିଲେ ସେଇ ଚେକ୍ ବଦଳରେ ସେ ମେସିନଟା ଏଇଠି ଅଛି, କିଛି ଯନ୍ତ୍ରପାତି ତାକୁ ମଧ୍ୟ ଚିହ୍ନଟ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଯୋଉ ଯନ୍ତ୍ରପାତି ଅଛି ତାକୁ ଅନ୍ୟ ବ୍ୟବସାୟୀ କିମ୍ବା କାହାକୁ ନେଇକି ଆସି ଚିହ୍ନଟ କରାଯିବ। ତେଣୁ ତାକୁ ସିଲ୍ କରିଦିଆହେଇଛି। ଏବଂ ପରିବାର ଲୋକକୁ ଯେତେବେଳେ ପଚରା ଉଚରା କରିଥିଲେ, ପଚାରିଥିଲେ ସେ ଏଠି କେବେ ଆସନ୍ତି ଆଉ ଏଠି ତାଙ୍କର କୌଣସି ନେଣ ଦେଣ ଅଛି କି, ତାଙ୍କର ସେ ଯାହାକୁ ବାହା ହେଇଛନ୍ତି କାହାକୁ ସବୁ ସେ ସେମାନଙ୍କୁ
ବିଲକୁଲ ନିହାତି ଭାବରେ ଇଏ ତମାମ ଦିଗ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଫାର୍ମ ହାଉସକୁ ବି ସିଲ୍ କରାଯାଇଛି ପୋଲିସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।